ଅଧରୁ ଖଟ ଉପରେ ମୋତେ ଏକା ଛାଡ଼ି ତୁ ଆସି ଏଠି। ଶଳା, ମୁଁ ଯେତେବେଳେ ରାନୀ ପଣ୍ଡା ସାହୁ ଭାଉଜ ନିଶା ମହାରଣା ସ୍ୱପ୍ନ ଦେଖି ଡାହାଣ ଗୋଡ଼ଟାକୁ ଟେକି ଦେଇଛି, ଶଳା ଗୁଲୁ କିନା ତ।
ନା କଣ ଶଳା, ଚଟାଣରେ ପଡିକି ତୋ ଶ୍ୱଶୁରର ସମ୍ପତ୍ତି ପୁରା ନଷ୍ଟ ହେଇଯାଇଥିବ। ଶଳା ଆଉ କାମ କରିବ?
ଓ, ତମର କଣ ଗଲଗଲ ହଉଛି? ଗଲଗଲ ଲାଗେ। ହଉଛି ନା କୁଣ୍ଡେଇ ହଉଛି? କହିଲା ବିଲ ସାରା ସାର ପାଣି ପାଣି, ଦେହ ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଆଉ ଥରେ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। କହିଲା ବିଲ ସାରା ସାର ପାଣି ପାଣି, ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଆଉ ଥରେ ସଲସଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ତମେ ମଝିରେ ମଝିରେ ଷଣ୍ଢ ଭଳି ଏମିତି ସାଇଜ କରିଦଉଛ କାହିଁକି?
ମୋର ସେ ଅଭ୍ୟାସ ଅଛି।
ତମ ଦଣ୍ଡି ଭାଙ୍ଗିଦେବି, ଜାଣିଛ ନା?
ହଁ, ସତେ।
ବିଚରା, ଏଠି ଆଉ ରହି ହବନି,
ହଁ।
ଆଉ
କଣ ହେଲା?
ଚାଲ ଘରକୁ ଯିବା, ଚାଲ। ଇଏ
ହେଲେ ପୁଅ, ତମେ କଣ ମତେ ପୁଅ ଦବ?
ପୁଅ
ଲଙ୍ଗଳ କାମ କରୁନୁ, ଇଏ କି ପୁଅ ଦବ?
ଏ ହେ ଏ ରଭାଇ,
ଶାଗୁଳ ଫୁଲରେ ଜମା ତାଳ ନାହିଁ।
ତମେ ଦିଟା ଯାକ ମିଶିକିନି ଏଠି ମତେ ବେଜିତି କରିବାକୁ ଆଉଛ।
ଲଙ୍ଗଳ ବା ନାହିଁ।
ମୋ ଲଙ୍ଗଳରେ ତାଳ ନାହିଁ।
ବାବା ବିଭୂତି ନିଅ, ପୁରା ପଚେଇ ଦବ।
ଆଜି ଚାଲେ, ବେଳା ବେଳି ରୋଷେଇ ବାସ କରିଦବୁ, ଖାଇ ପିଇକିନି ଶୋଇ ପଡିବା। କାଲି ସକାଳକୁ 10 12 ଛୁଆ ହେଇଯାଇଥିବ।
ହେଇ ଅନାନି, ଆକୁ ଖାଇବାରେ ବିଷ ଦେଇଦେବୁ, ସେଇଟା ମରିଯାଉ।
ଏଇ ଶୁଣ,
କଣ ଓ ମିଳୁଛି ପିଇବାକୁ?
ଏଠି ଖାଇବାକୁ ମିଳିବ, ପିଇବାକୁ ମିଳିବ, ପୁଅ ବି ମିଳିବ।
ପୁଅ?
ଆର ବର୍ଷ ଏଇ ଦିନକୁ ପୁଅ ନେଇକି ଆମେ ଘରକୁ ଯିବା।
ହଁ।